ନମସ୍କାର, ମୁଁ ସୁଚରିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଚରିତାସ୍ କୁକିଂ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ। ମୋର ଆଗକୁ ଆସୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ସଜନା ଶାଗର ଭଜା ଭାଜିବା ପାଇଁ ମୁଁ ଏଠି ପ୍ରଥମେ ସଜନା ଶାଗ ନେଇଯାଇଛି ଆଉ ତାକୁ ଭଲ ଭାବରେ ବାଛି ନେଇଛି ଆଉ ଧୋଇ ମଧ୍ୟ ନେଇଛି। କେତେ ଜଣଙ୍କୁ ସଜନା ଶାଗ ବାଛି ଆସେନି, ସେମାନଙ୍କ ପାଇଁ ମୁଁ ଏମିତି ଗୋଟେ ଡେମ୍ଫ ଦେଖେଇ ନେଉଛି କେମିତି ବାଛିବେ। ପ୍ରଥମେ ସଜନା ଶାଗକୁ ଭଲ ଭାବରେ ଝାଡ଼ି ନେବେ, ଏପଟ ସେପଟ ପତ୍ରକୁ ଭଲ ଭାବରେ ଦେଖିନେବେ। ତାପରେ ଏମିତି ଗୋଟେ ସାଇଡ଼କୁ ହାତରେ ଏମିତି ଚାପି ଧରି ଆଉ ତିନୋଟି ଆଙ୍ଗୁଳିରେ ହାଲକାରେ ଏମିତି ଟାଣି ନେବେ ପତ୍ର ଗୁଡ଼ିକୁ। ତାପରେ ଦେଖିପାରୁଥିବେ ଭିଡ଼ିଓରେ ମୁଁ ଯେମିତି କରୁଛି, ସେମିତି ପତ୍ର ଗୁଡ଼ିକ ଅଲଗା କରିନେବେ। ବହୁତ ସହଜରେ ଆମର ପତ୍ର ବାଛି ହେଇଗଲା ସଜନା ଶାଗର। ତାପରେ ଏହାକୁ ଧୋଇ ଆପଣ ଶାଗ ପାଇଁକା ବ୍ୟବହାର କରିବେ। ଶାଗ ଭାଜିବା ପାଇଁ ମୁଁ ଏଠି ନେଇଯାଇଛି ପଞ୍ଚ ଫୁଟଣ, ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ମିଡ଼ିଲ୍ ସାଇଜ୍ ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ତା ସହିତ ନେଇଯାଇଛି ଲୁଣ ଆଉ ନେଇଯାଇଛି ଫୁଟା କ୍ଷୀର। ଫୁଟା କ୍ଷୀର ନେବେ, କଞ୍ଚା କ୍ଷୀର ନେବେନି, ଫୁଟା କ୍ଷୀର। ଆଉ ନେଇଯାଇଛି ସୋରିଷ ତେଲ। ପ୍ରଥମେ ଆମେ କଢ଼େଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ଆଉ ତେଲ ଆମର ଟିକେ ତାତିଲେ ଆମେ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିଦେବା। ପଞ୍ଚ ଫୁଟଣରେ ମୋର ଏଇଠି ଅଛି ମେଥି, ଜିରା, ସୋରିଷ, ପାନମଧୁରୀ ଆଉ ହେଲା କଳା ଜିରା। ମୁଁ ଏଇଠି ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି। ଆଉ ଫୁଟଣ ଆମର ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଫୁଟଣ ଫୁଟିଗଲେ ଆଉ ଲଙ୍କା ଆମର ଭାଜି ହେଇଗଲେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଲଙ୍କା ଆଉ ଫୁଟଣ ସାଙ୍ଗରେ ମିଶାଇକି ଭାଜି ନେବା। ପିଆଜକୁ ଏଠି ଆମେ ବେଶୀ ସମୟ ଭାଜିବାନି। ପିଆଜ ଟିକେ ନରମ ହେଲେ ଆମେ ସେଥିରେ ଶାଗକୁ ଆଡ଼୍ କରିଦେବା। ଆଉ ଶାଗ ଦେଇ ସାରିଲା ପରେ ମଧ୍ୟ ବେଶୀ ଭାଜିବେନି, ନହେଲେ ଶାଗ ଟିକେ ରାଇଆ ଲାଗିବ, ଭଲ ଲାଗିବନି, ସ୍ୱାଦ ଲାଗିବନି। ଶାଗକୁ ଦେଇ ସାରିଲା ପରେ ଟିକେ ଖାଲି ପିଆଜ ଗୁଡ଼ିକୁ ଉପରକୁ ନେଇ ଆସିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ଏଠି ହାଫ୍ ଚାମଚ ଲୁଣ ନେଉଛି। ଆଉ ମୁଁ ଯେଉଁ ଫୁଟା କ୍ଷୀର ନେଇଥିଲି, ସେଥିରୁ ଏଠି ମୁଁ 3 ଚାମଚ ଫୁଟା କ୍ଷୀର ଦେଇଦେବି। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ଆପଣ ପାଣିରେ ମଧ୍ୟ ସିଝେଇ ପାରିବେ ଶାଗକୁ। ମୁଁ ଏଠି 3 ଚାମଚ ଫୁଟା କ୍ଷୀର ଦେଇକି ଶାଗକୁ ସିଝେଇ ନେବି। ଆ ଦ୍ୱାରା ଶାଗରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ କ୍ଷୀର ପଡ଼ିଲା, ତାର ଟେଷ୍ଟ କିଛି ଅଲଗା ହିଁ ହେବ। ଆପଣ ଚାହିଁଲେ ପାଣିରେ ମଧ୍ୟ କରିପାରିବେ। ଆଉ ମୋର ଗୋଟେ ସିକ୍ରେଟ୍ ଜିନିଷ ହେଉଛି ଚିନି। ମୁଁ ଶାଗ କଲାବେଳେ ଏମିତି ଗୋଟେ ଚିମୁଟେ ଚିନି ପକାଇ ନିଏ। ଏହାଦ୍ୱାରା ଶାଗଟି ବହୁତ ନରମ ହୁଏ ଆଉ ଟେଷ୍ଟ ମଧ୍ୟ ଭଲ ଆସେ। ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇ କଭର୍ କରିନେବା ସିଝିବା ପାଇଁ। ଯେତେବେଳେ ଆପଣ କଭର୍ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ଜମା ବି ଲୋ କରିବେନି, କାରଣ ଶାଗଟା ରାଇଆ ଲାଗିବ। ହାଇ ଫ୍ଲେମ୍ରେ ହିଁ ୟାକୁ ସିଝେଇ ନେବେ। ଗୋଟେ ମିନିଟ୍ ଭିତରେ ଶାଗ ସିଝିଯିବ। ସଜନା ଶାଗ ସିଝିବାକୁ କିମ୍ବା କୌଣସି ଶାଗ ସିଝିବାକୁ ବେଶୀ ସମୟ ଲାଗେନି। ଶାଗକୁ ସିଝେଇବାର 2 ମିନିଟ୍ ହୋଇଗଲାଣି। ଆମେ ଚେକ୍ କରିନେବା ଆମ ଶାଗ ଏଠି ସିଝିଲାଣି କି ନାହିଁ। କଭର୍ କାଢ଼ି ଆମେ ଭଲ ଭାବରେ ଏହାକୁ ମିଶାଇ ନେବା। ଆଉ ଶାଗକୁ ଦେଖିପାରୁଥିବେ, ଏଠି ଶାଗ ମୋର ଏଠି ହେଇଗଲାଣି। ମୁଁ ଆପଣଙ୍କ ପାଖରୁ ଦେଖେଇ ନେଉଛି, ଶାଗ ଏଠି ମୋର ସିଝିଗଲାଣି। ଶାଗକୁ ଆଉ 15-20 ସେକେଣ୍ଡ ପାଇଁ ଆମେ ଏମିତି ହାଇ ଫ୍ଲେମ୍ରେ ଭାଜି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ଆମେ ଏହାକୁ ଗୋଟେ ଜାଗାକୁ ସର୍ଭ କରିନେବା। ଆଉ ଏଠି ଆମର ଗରମା ଗରମ ଶାଗ ଭଜା ରେଡ଼ି ହେଇଗଲା ଖାଇବା ପାଇଁ। ଆପଣ ଏହାକୁ ପଖାଳ ଭାତ ସାଙ୍ଗରେ ଗରମା ଗରମ ଶାଗ ଭଜା ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।